ବର୍ତ୍ତମାନ ସମୟରେ ବାହାଘର ପାଇଁ ଆସିଗଲା ନୂଆ ଗାଇଡଲାଇନ୍। ତେବେ କ'ଣ ରହିବ କଟକଣା ଏବଂ କେତେ ଜଣଙ୍କୁ ମିଳିବ ଅନୁମତି, ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ହେଲେ ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ରାଜ୍ୟରେ କରୋନା ଭାଇରସ ମହାମାରୀର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ଆଜି ନୂଆ କରୋନା ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ବିଭିନ୍ନ କଟକଣା ସହ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ଜୀବନ ସହ ଜୀବିକା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ତେବେ ନୂଆ କରି ଆସିଥିବା ଗାଇଡଲାଇନରେ ବାହାଘରକୁ ନୂଆ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ବାହାଘର ଓ ବ୍ରତଘରରେ ସର୍ବାଧିକ 100 ଜଣଙ୍କୁ ଅନୁମତି ଦିଆଯାଇଛି। ତେବେ ସେହିଭଳି ଶୁଦ୍ଧିକ୍ରିୟାରେ 50 ଜଣଙ୍କୁ ଅନୁମତି ମିଳିଛି। ତେବେ ପୂର୍ବରୁ ବାହାଘରରେ 250 ଜଣଙ୍କୁ ଅନୁମତି ମିଳିଥିଲା। ତେବେ ଏହା ସହ ବାହାଘର ଶୋଭାଯାତ୍ରାକୁ ନେଇ ମଧ୍ୟ କଟକଣା ଲଗାଇଛନ୍ତି ସରକାର। ତେବେ ବାହାଘର ଶୋଭାଯାତ୍ରାରେ ମାତ୍ର 30 ଜଣଙ୍କୁ ଅନୁମତି ଦେଇଛନ୍ତି ସରକାର। ତେବେ ଏହି 30 ଜଣଙ୍କ ମଧ୍ୟରେ ବରଯାତ୍ରୀ, ବାଜା, ଲାଇନମ୍ୟାନ୍ ରହିବେ। ତେବେ ସବୁଠାରୁ ଅଧିକ ଲୋକଙ୍କୁ ଅନୁମତି ମିଳିବ ନାହିଁ। ତେବେ ସେହିଭଳି ଆବଦ୍ଧ ଗୃହ ମଧ୍ୟରେ ବାହାଘର ହେଉଥିଲେ ଗୃହର କ୍ଷମତାର 50% ଲୋକଙ୍କୁ ଅନୁମତି ମିଳିବ, କିନ୍ତୁ 100ରୁ ଅଧିକ ହେବନି। ତେବେ ଏହା ବାଦ ପୂର୍ବରୁ ବାହାଘର ପାଇଁ ଲାଗିଥିବା କଟକଣା ଜାରି ରହିବ। ତେବେ ଏସବୁ ବାଦ ବାହାଘରର ସବୁ ଉତ୍ସବକୁ ଅନୁମତି ମିଳିବ ନାହିଁ। ତେବେ କେବଳ ବାହାଘର ବ୍ୟତୀତ ରିସେପସନକୁ ଅନୁମତି ମିଳିବ। ତେବେ ଏହା ବ୍ୟତୀତ ଅନ୍ୟ କୌଣସି ସମାରୋହ ହୋଇପାରିବନି। ତେବେ ବାହାଘର ସମୟରେ କୋଭିଡ ଗାଇଡଲାଇନକୁ ଯେପରି କଡ଼ାକଡ଼ି ପାଳନ କରାଯିବ, ତାହାର ଦାୟିତ୍ୱ ଆୟୋଜକଙ୍କ ଉପରେ ରହିବ। ଏଇଭଳି ପ୍ରତ୍ୟେକ ଦିନ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।